ଏକ୍ଜାମ୍ ଷ୍ଟାର୍ଟ ହୋଇନଥିବ, ତା ପୂର୍ବରୁ ଯେତେବେଳେ ତୁମେ ଏକ୍ଜାମ୍ ହଲ୍ ସାମ୍ନାରେ ଠିଆ ହେଇଥିବ, ସେଇ ସମୟରେ ବହୁତ ପିଲା କ'ଣ କରିବେ? କୋଶ୍ଚିନ୍ ପେପର୍ ବିଷୟରେ ଡିସ୍କସନ୍ କରିବେ। ଆଚ୍ଛା, ତୁ କେତେ ପଢ଼ିଛୁ? ମୁଁ ଏ ବିଷୟଟା ପଢ଼ିନି, ତୁ ଏ ବିଷୟଟା ପଢ଼ିଛୁ କି ନାହିଁ? ଏ ବିଷୟରୁ ତ ଯଦି ପଢ଼ିଯିବ ତାହେଲେ କ'ଣ ହେବ? ତୁମେ ଯଦି ତୁମ ସାଙ୍ଗମାନଙ୍କ ସହିତ ତୁମେ କ'ଣ ପଢ଼ିଛ କିମ୍ବା ସିଏ କ'ଣ ପଢ଼ିଛି ଯଦି ଡିସ୍କସନ୍ କରିବ କିମ୍ବା କୋଶ୍ଚିନ୍ ଡିସ୍କସନ୍ କରିବ, ତାହେଲେ ତୁମ ମାଇଣ୍ଡରେ ବେଳେବେଳେ ପ୍ରେସର୍ ହେବ। ଯଦି ତୁମ ସାଙ୍ଗ ତୁମକୁ କହିଦେଲା ଯେ ଏଇ ବିଷୟଟି ମୁଁ ପଢ଼ିଛି କିନ୍ତୁ ତୁ ପଢ଼ିନୁ, ସେଇ ସମୟରେ ତୁମ ମାଇଣ୍ଡରେ ପ୍ରେସର୍ ହେବ ଯେ ଆଚ୍ଛା, ସେ ତ ପଢ଼ିଦେଇଛି, ମୁଁ ତ ପଢ଼ିନି, ଯଦି ଏକ୍ଜାମ୍ରେ ଆସିଯିବ ତାହେଲେ କ'ଣ ହେବ? ଦେଖ, ଗୋଟେ କଥା ମନେ ରଖ, ଯେତେବେଳେ ତୁମେ ସବୁ ପାଠ ପଢ଼ିକି ଏକ୍ଜାମ୍ ହଲ୍ ବାହାରେ ଠିଆ ହେଇଥାଅ, ସେଇ ସମୟରେ ତୁମର 100% କାମ ସରିଯାଇଥାଏ, ଯେଉଁଟାକି ତୁମ ବର୍ଷ ସାରା ପରିଶ୍ରମ କରିଥାଅ। ତାପରେ ଯଦି ତୁମେ ଯାଇକି ସେଇଠି ଚିନ୍ତା କରିବ ଯେ କ'ଣ ହେବ କ'ଣ ନାହିଁ, ଯେଉଁ ସମୟରେ ତୁମେ କିଛି କରି ବି ପାରିବ ନାହିଁ। ସେଥିପାଇଁ କେତେବେଳେ ବି ଅଯଥା ଟେନସନ୍ କରନି ଯେ ମୋ ସାଙ୍ଗ ପଢ଼ିଦେଇଛି, ମୁଁ ପଢ଼ିନି, କ'ଣ ହେବ? ଏହା କରିବା ଦ୍ୱାରା ତୁମର ଗୋଟେ କନଫିଡେନ୍ସ ହିଁ ଲୁଜ୍ ହେବ। ସେଥିପାଇଁ କେତେବେଳେ ବି କିଛି ଚିନ୍ତା କରନି। ତୁମେ ଯେତିକି ପରିଶ୍ରମ କରୁଛ, ସେଇ ଅନୁସାରେ ହିଁ ତୁମକୁ ଫଳ ମିଳିବ। ସେଥିପାଇଁ ଆଗରୁ ଟେନସନ୍ ହେଇକି ଚିନ୍ତା କରିବା ଦରକାର।